ଆଜି ଗୋଟିଏ ନୂଆ ବିଷୟ ଆଣିଛି। ସେ ବିଷୟ ନା କ'ଣ ନାଇଁ ଆଦିବାସୀ ଦିବସ। ଆଦିବାସୀ ଦିବସ କ'ଣ ଆପଣମାନଙ୍କୁ ଜଣେଇବି ଏବଂ ତା ପୂର୍ବରୁ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇ ନାହାନ୍ତି, ତୁରନ୍ତ ଦବାଇ ଦିଅନ୍ତୁ ଏବଂ ଯାହା ମଧ୍ୟରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଦିବାସୀ ଦିବସ ଓଡ଼ିଶା ସରକାର କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଦେଇଛନ୍ତି ତାହାକୁ ନେଇ ଆପଣମାନଙ୍କୁ କହିବି। ବିଶ୍ୱରେ ବିଭିନ୍ନ ଦେଶରେ ବସବାସ କରୁଥିବା ଆଦିବାସୀ ଲୋକମାନଙ୍କର ଅଧିକାରର ସୁରକ୍ଷା ଏବଂ ସେ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 9 ତାରିଖରେ ଆଦିବାସୀ ଦିବସ ପାଳନ କରାଯାଇଅଛି ଏବଂ ଆଗକୁ ଆଗକୁ ମଧ୍ୟ ଚାଲିବ, ଏବେ କେବେ ବି ସମାପ୍ତ ହେବ ନାହିଁ ଏହି ଆଦିବାସୀ ଦିବସ। 1994 ମସିହାରେ ଜାତିସଂଘର ସାଧାରଣ ପରିଷଦରେ ଏହି ଘୋଷଣା କରାଯାଇଛି ଯେ ଆଦିବାସୀମାନେ ହେଉଛନ୍ତି ବିଭିନ୍ନ ଭାଷା, ସଂସ୍କୃତି, ପରମ୍ପରା, ଜ୍ଞାନର ଗ୍ରନ୍ଥାଗାର ଅଟନ୍ତି। ଆମ ପୃଥିବୀରେ 90ଟି ଦେଶ ମଧ୍ୟରେ 47.6 କୋଟି ଆଦିବାସୀ ଲୋକ ଅଟନ୍ତି। ସେଥିମଧ୍ୟରୁ ଓଡ଼ିଶାରେ 62 ଆଦିବାସୀ ସମ୍ପ୍ରଦାୟର ଲୋକ ଅଟନ୍ତି। ଏବଂ କାହିଁକି ଓଡ଼ିଶା ସରକାର ଆଦିବାସୀ ଦିବସ ପାଳନ କରାଯାଉ ବୋଲି କହିଛନ୍ତି ତାହା ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ତୁମେ ଜାଣିଥିବ କି ନାହିଁ ମୁଁ କହିପାରିବିନି, ଯଦି ଜାଣିଥିବ ଭଲ କଥା, ଯଦି ନ ଜାଣିଥିବ ମୁଁ କହିଦେଉଛି, ଶୁଣ, ଗୁରୁତ୍ୱପୂର୍ଣ୍ଣ କଥା। ନାଇଁ, ଆଗ କାଳରୁ ଆଦିବାସୀ ଲୋକମାନଙ୍କୁ କେହି ପଚାରୁନଥିଲେ। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ କହିବେ ତାହା ସଠିକ୍ ଭାବରେ ଏବଂ ସମ୍ପୂର୍ଣ୍ଣ କରିଦେବେ। ନାଇଁ କାହିଁକି ଆପଣ ହେଉଛନ୍ତି ବଡ଼ ବଡ଼ିଆ ଲୋକ, ଆମେ ହେଉଛୁ ଛୋଟ ଛୋଟିଆ ଲୋକ। ସେଇ ଦୃଷ୍ଟିକୋଣରୁ ଆଦିବାସୀ ଲୋକମାନଙ୍କୁ ଯଦି କହିବେ ବେ ତୁ ଏଇ କାର୍ଯ୍ୟଟି କର ଶୀଘ୍ର, ସେମାନେ ଫଟାଫଟ କରିଦେବେ। ନାଇଁ କାହିଁକି ନାଇଁ ତୁମେ ପଇସା ଦେଇଥିବାରୁ ତୁମେ କହୁଛ ବୋଲି ଆମେ କରୁଅଛୁ। ସେଇ ଆଶାଧାରା ଏବଂ ସେଇ ବିଶ୍ୱାସ ନେଇ ଆଦିବାସୀ ଲୋକମାନେ ବଞ୍ଚୁଥିଲେ ଏବଂ ଜୀବନ ନିର୍ବାହ କରୁଥିଲେ। କିନ୍ତୁ ଓଡ଼ିଶା ସରକାର ଯେତେବେଳେ ଜାଣିପାରିଲା ନାଇଁ ନାଇଁ ଆଦିବାସୀ ଲୋକମାନଙ୍କ ପାଇଁ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରୁଛୁ, ତାଙ୍କ ଦିବସ ପାଳନ କରାଯାଉ, ଓଡ଼ିଶା ସରକାର ଯାଉ ଭଗବାନ ରୂପରେ ଆସି ଆଦିବାସୀ ଲୋକମାନଙ୍କୁ କହିଲେ ନାଇଁ ଆପଣ ସବୁ କିଛି ସବୁ କ୍ଷେତ୍ରରେ ଯୋଗଦାନ କରିପାରିବେ, ଆପଣଙ୍କୁ ଏଇ ସ୍ୱାଧୀନ ଆମେ ଦେଉଛୁ। ସେବେଠୁ ଆଦିବାସୀ ଲୋକମାନେ କେଉଁଥିରେ ବି କମ୍ ନୁହନ୍ତି। ବର୍ତ୍ତମାନ ସମୟରେ ଦେଖିବେ ଆଦିବାସୀ ଲୋକମାନେ ଯେକୌଣସି ପୋଷ୍ଟରେ ଯେକୌଣସି ଲେବୁଲରେ ବହୁତ କିଛି ଲେବୁଲରେ ପହଞ୍ଚି ଯାଇଛନ୍ତି। ନାଇଁ କିଏ MLA, MP, କିଏ ସବୁ କିଛି ଯେଉଁ ଅଫିସରେ ହଉ କି ଯେକୌଣସି ସରକାରୀ ପଦବୀରେ ହଉ, ଆଦିବାସୀ 5ଟି କି 6ଟି ଲୋକ ଥିବେ ନିହାତି ସୁନିଶ୍ଚିତ। ମୁଁ କହୁଛି, ଆଗରୁ ଆଦିବାସୀମାନେ ଚାକିରି ଆଶା କରୁନଥିଲେ, ସେମାନେ ଆଶା କରୁଥିଲେ ଆମେ କାମ କରି ଖଟି ଖାଇବୁ ଏବଂ ବଞ୍ଚିବୁ ସାରା ଜୀବନ। ସେମାନେ ବହୁତ ବର୍ଷ ବଞ୍ଚୁଥିଲେ ଆଦିବାସୀ ଲୋକମାନେ। କାହିଁକି ନାଇଁ କାମ କରିବା ବଳରୁ ସେମାନେ ବଞ୍ଚୁଥିଲେ। ଏମିତି କାମ କରିବେ, ଦିନ ରାତି 24 ଘଣ୍ଟା କାମ କରିବେ, ତାଙ୍କ ଦେହ ପୁରା ଷ୍ଟ୍ରଙ୍ଗ, ପୁରା ଲୁହା ଭଳିଆ ହେଇଯିବ। ସେମାନେ କେବେ ବି ମୃତ୍ୟୁ ଆଶା କରିନଥିବେ, ସେମାନେ କାମ କରି ଜୀବନ ନିର୍ବାହ କରିବା ପାଇଁ ଆଶା କରିଥିବେ ଏବଂ ସେଥିପାଇଁ ସେମାନେ ବଞ୍ଚିଥିବେ ସାରା ଜୀବନ। ଯେଉଁ ଆଦିବାସୀ ଲୋକମାନେ 100 ବର୍ଷ ବଞ୍ଚନ୍ତି, ସେମାନେ କାମ କରି କଠିନ ପରିଶ୍ରମ କରି 110 କି 120 ବର୍ଷ ବଞ୍ଚନ୍ତି ଆଦିବାସୀ ଲୋକମାନେ। ଆଉ ଆଦିବାସୀମାନଙ୍କର ଏତେ ଶକ୍ତି ଅଛି, ଯେକୌଣସି କାର୍ଯ୍ୟ ଆପଣ କରିପାରୁନାହାନ୍ତି ତାହା ଆଦିବାସୀ ଲୋକମାନେ ଚୁଟକି ମାରି କରିଦେବେ ପଖାଳ ଭାତ ଖାଇ। ତାଙ୍କ ଦେହରେ ଏତେ ଶକ୍ତି ଥାଏ, ତାଙ୍କୁ ଭଗବାନ ଆଶୀର୍ବାଦ ଦେଇଥାଏ। ଆପଣ ଯାହା କହିବେ ଆଦିବାସୀ ଲୋକମାନେ ସଠିକ୍ ଭାବରେ କାର୍ଯ୍ୟ କରିବେ, ପୂର୍ଣ୍ଣ କରିବେ, ସମ୍ପୂର୍ଣ୍ଣ ଶେଷ କରିଦେବେ। କିନ୍ତୁ ଥରେ ଯଦି ଆପଣ ତାକୁ ମୁଣ୍ଡ ଟିଣ କରିଦେଇଛନ୍ତି, ବେ ବା ତୁ ତା କହି ଡାକିଛନ୍ତି, ଭାଇରେ ତା ମୁଣ୍ଡ ଖରାପ, ସେ କିଛି କହିବନି ଏବଂ ସିଧା ଯିବ, ତୀର ଚିହ୍ନ ଆଣିବ, କାଣ୍ଡସର ମାରିଦେବ ତୁମକୁ ଛାତିରେ। ତାଙ୍କର ଗୋଟିଏ ବଡ଼ ଅସ୍ତ୍ର ଅଛି, ବ୍ରହ୍ମାସ୍ତ୍ର, ସେଟା କ'ଣ ନାଇଁ କାଣ୍ଡସର। ଭାଇରେ କାଣ୍ଡସର ଦେଖିଲେ ଆପଣମାନେ ଡରିଯିବେ। କାଣ୍ଡସରକୁ କେବେ ଖେଳନା ଭାବିବେନି। ତାହା ଯଦି ଆପଣଙ୍କ ଶରୀର ଥରେ ପଶିଯାଇଛି, କେଉଁ ଡକ୍ଟର ବି ଆପଣଙ୍କୁ ସେଇଟା ଭଲ କରିପାରିବନି ଏବଂ କାଢ଼ି ପାରିବନି। ତୁମ ସେଇ ଶରୀରକୁ କଟାଯିବ, ତାପରେ କାଢ଼ିବ, ନହେଲେ କାଢ଼ି ପାରିବେନି। କାଣ୍ଡସର ଏମିତିଆ।
ତୁମର ଥାଉ ବନ୍ଧୁକ, ବନ୍ଧୁକ ଥରେ ବାଜିଲା, ଗୁଳି ପଶିଲା, ମେଡ଼ିକାଲକୁ ଗଲେ, ବାହାରିଲେ ସଠିକ୍ ଭାବରେ। କିନ୍ତୁ କାଣ୍ଡଶର ଯଦି ଥରେ ପଶିଯାଇଛି ତୁମ ଛାତିରେ କି ପେଟରେ କି ଗୋଡ଼ରେ, ବାହାରକୁ ବାହାରିବନି, ସେ ଅଂଶକୁ କଟାଯିବ, ତାପରେ ବାହାରିବ। ତୁମକୁ ମୁଁ କହିଦେଉଛି, ଯାହା ସହିତ ଯାହା କିଛି ଶତ୍ରୁତା ଥାଉ କି କର ମନା ନାହିଁ, କିନ୍ତୁ ଆଦିବାସୀ ଲୋକମାନଙ୍କ ସହିତ କେବେ ବି ଶତ୍ରୁତା କରିବନି। ଥରେ ତାଙ୍କର ମୁଣ୍ଡ ଟିଣ ହେଇଗଲେ ପୁରା ଡିମ୍ବ, ସେମାନେ ଏମିତି କାର୍ଯ୍ୟ କରିଦେବେ ତମକୁ ଜୀବନରୁ ମାରିଦେବେ। ସତ କହୁଛି ମୁଁ, ଜୀବନରୁ ମାରିଦେବେ। ସେଇ ଭୟଙ୍କର ରୂପ ଏବଂ ସେଇ ବହୁତ ଜ୍ଞାନ, ଭାଷା, ପରମ୍ପରା ଅଛି ବୋଲି ଓଡ଼ିଶା ସରକାର ଜାଣିପାରିଲା ନାହିଁ ଆଦିବାସୀ ଲୋକମାନଙ୍କ ପାଖରେ ବହୁତ କିଛି ଗୁଣ ଏବଂ ବହୁତ କିଛି କାର୍ଯ୍ୟ ଅଛି। ଓଡ଼ିଶା ସରକାର କହିଲା, ପାଖରେ ଯେଉଁ କାର୍ଯ୍ୟ ନାହିଁ ଏବଂ ଯେକୌଣସି କାର୍ଯ୍ୟ ଆମେ ଭାବିପାରୁନୁ କରିବା ପାଇଁ, ତା ଆଦିବାସୀ ଲୋକମାନଙ୍କ ପାଖରେ ଅଛି, ଆଦିବାସୀ ଲୋକମାନେ କରିପାରୁଛନ୍ତି ଏବଂ ଆଦିବାସୀ ଲୋକମାନଙ୍କୁ ବହୁତ କିଛି ଦେବାର କିଛି ଅଛି। ଓଡ଼ିଶା ସରକାର ଏମିତି ଚିନ୍ତା କଲେ, ଆମ ପାଖରେ ସବୁ କିଛି ଅଛି, ଧନ ରତ୍ନ ପଇସା ସବୁ କିଛି ଅଛି, କିନ୍ତୁ ଏମିତିଆ ବୁଦ୍ଧି ଏବଂ ଏମିତିଆ ଜ୍ଞାନ କୌଶଳ କିଛି ନାହିଁ ଯେ ଯାହା ଆଦିବାସୀମାନଙ୍କ ପାଖରେ ଅଛି। ଆଦିବାସୀ ଲୋକମାନଙ୍କ ସହିତ ମିଶିବା ଦରକାର, ନହେଲେ ଆମ ଦେଶ କେବେ ବି ଆଗକୁ ଯିବନି। ଆଗକୁ ଯିବାକୁ ହେଲେ ଆମେ ଆଦିବାସୀ ଲୋକମାନଙ୍କୁ ଧରିବା ଦରକାର। ସେଥିପାଇଁ ଓଡ଼ିଶା ସରକାର ସମାଧାନ କଲେ ଯେ 1994 ମସିହା ଅଗଷ୍ଟ ମାସ 9 ତାରିଖରେ ଆଦିବାସୀ ଦିବସ ପାଳନ କରାଯାଉ ଏବଂ ତାଙ୍କୁ ଖୁସିରେ ସେହି ଦିବସକୁ ପାଳନ କରାଯାଉ। ସେଇ ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି କଲେ। ଆଜି ଆଦିବାସୀ ଲୋକମାନେ ବହୁତ ଖୁସିରେ ଅଛନ୍ତି, ନାଇଁ ଓଡ଼ିଶା ସରକାର ଆମର ଆଦିବାସୀ ଦିବସ ପାଳନ କରାଉଛି, ସେ ନେଇ ବହୁତ ତାଙ୍କର ଖୁସି। ଜାଣିଥିବ, ଆଦିବାସୀ ଲୋକମାନଙ୍କୁ ବହୁତ ଘୃଣା ଏବଂ ବହୁତ ନିର୍ଣ୍ଣୟ ସମ୍ପର୍କରେ ଦେଖନ୍ତି ଏଇ ଧନୀ ଧନୀ ଲୋକମାନେ। ତାଙ୍କର ଖାଦ୍ୟ କି ତାଙ୍କର ଯେକୌଣସି ଜିନିଷ ବନେଇଥିବେ ତାହାକୁ ଅସୁନ୍ଦର କହନ୍ତି ଏଇ ବଡ଼ ବଡ଼ ଲୋକମାନେ। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ଆଦିବାସୀ ଲୋକମାନଙ୍କୁ ଏବଂ ଦେଶ ପାଇଁ ଲଢ଼ିବା ପାଇଁ ସାହସ ଦେଲା, ସେବେଠାରୁ ସବୁ ଲୋକ ଆଦିବାସୀମାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ନାଇଁ କାହିଁକି? ନାଇଁ, ଆଦିବାସୀ ଲୋକମାନଙ୍କ ପାଖରେ ଏମିତି ଏକ ଶକ୍ତି ଅଛି ଯାହା ଆମ ପାଖରେ ନାହିଁ। ତାଙ୍କ ପାଖରେ ଭଗବାନ କ'ଣ ଶକ୍ତି ପଠେଇ ଦେଇଛି ଯେ ତାଙ୍କ ପାଖରେ ଏତେ କଳା, ଏତେ କାର୍ଯ୍ୟ, ଏତେ ଭାଷା, ଏତେ ଜ୍ଞାନ ଅଛି, ଏଇ ଲୋକମାନଙ୍କ ପାଖରେ ତାହା ନାହିଁ। ସେଇଥିପାଇଁ ଆଦିବାସୀମାନେ ହେଉଛନ୍ତି ମହାନ। ସେମାନେ ମାଟି, କାଠ, ଚାଳ, ଚପର ଘରେ ରହିଲେ ମଧ୍ୟ ସେମାନଙ୍କ ପାଖରେ ଜ୍ଞାନ ବହୁତ। ଓଡ଼ିଶା ସରକାର ଚିନ୍ତା କଲେ, ତାହା ଚିନ୍ତା କରିଥିବାରୁ ଦେଶ ଆଜି ଏପର୍ଯ୍ୟନ୍ତ ଆଗକୁ ଯାଉଅଛି ଏବଂ ଆଗକୁ ମଧ୍ୟ ଯାଇହେବ। ଓଡ଼ିଆ ଲୋକମାନେ ଯେଉଁ କାର୍ଯ୍ୟକୁ ସମ୍ଭବ କରିପାରୁନାହାନ୍ତି, ତାହା ଆଦିବାସୀ ଲୋକମାନେ ଅସମ୍ଭବରୁ ସମ୍ଭବ କରିପାରୁଛନ୍ତି। ଦେଖ, ଆମର ଅଲମ୍ପିକରେ ସବୁ ଜିତୁଛନ୍ତି କେଉଁମାନେ? ଆଦିବାସୀମାନେ। ଏ ଆଦିବାସୀ ଲୋକମାନେ ହିଁ ଅଲମ୍ପିକରେ ମେଡ଼ାଲ, ଗୋଲ୍ଡ ମେଡ଼ାଲ ଆଣୁଛନ୍ତି। ଆଜି ଦେଶ ଦେଖ କେଉଁଠି କେଉଁଠି ପହଞ୍ଚି ଯାଇଛି। ଆଦିବାସୀ ପରମ୍ପରାର ଲୋକମାନେ ହିଁ ଅଲମ୍ପିକରେ medal, gold medal, silver medal, bronze medal ଜିତି ପାରନ୍ତି। ଜିତି ଦେଖେଇଛନ୍ତି ଆମ ଓଡ଼ିଶା ସରକାରକୁ, ଆମ ଭାରତ ସରକାରକୁ। ଆଦିବାସୀ ବିଷୟରେ ଯାହା କିଛି କହିଲି ଆପଣ ବୁଝିପାରିବେ, ଜାଣିପାରିଥିବେ ଆଦିବାସୀ ଲୋକମାନେ କେମିତି ଏବଂ କେଉଁ ମାଧ୍ୟମରେ ବସବାସ କରନ୍ତି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ ଯେ ନାଇଁ ଏଇ ଭିଡ଼ିଓଟି ଆପଣଙ୍କର ଭଲ ଅଛି। ଯଦି ଖରାପ ହେଇଥିବ ଜଣାଇଦେବେ ନାଇଁ ଖରାପ ଅଛି, କାହିଁ ଏବଂ କାହିଁକି ଖରାପ ଅଛି ତାହା ମୁଁ ଜାଣିପାରିବି ଏବଂ ନେକ୍ସଟ ତାହା କରିବି ନାହିଁ। ଏବଂ ଆଗକୁ ମଧ୍ୟ ବହୁତ କିଛି ମଜାଦାୟକ ସୁଖ ଦୁଃଖ ସବୁ କିଛି ଜଣାଇବି। ସେଥିପାଇଁ ନେକ୍ସଟ କ୍ଲାସ୍ ପାଇଁ ମୁଁ ରହିଲି ଆପଣଙ୍କର କଟି ମୁର୍ମୁ। ନମସ୍କାର।